ତମର ତ ବୁଢା ହେଇଗଲଣି ଆଉ।
ଆଉ ତୁ ଭାରି ଭଲ ଲାଗିବ।
ମତେ କହୁଛ, ମତେ କହୁଛ।
ମୋର ମୁଖ୍ୟ ଆଗଟା, ପଛଆଡ଼େ କିଏ ଦେଖୁଛି?
ପଛ ଆଡେ ସମସ୍ତେ ଦେଖୁଛୁ ନା।
ପଛଆଡ଼େ ଚନ୍ଦା ମୁଣ୍ଡ ବାପାଙ୍କର।
ଆଜି ପାର୍ଲର ବାଲା ଆଇଛନ୍ତି, ପାର୍ଲର।
ଏଇଟା ମୋର ଯେତିକି ଗୋଟେ ମଲମ ତମର।
ନାଇଁ, ତମର କିଛି ଦେଖାଯାଉଥିଲା ଚୁଟି ହେଇଯାଉ। ମୁଁ ଦେଖିଲି ଗୋଟେ ଗୋଟେ ତତେ ବାପା ଜାଣିକି ନାଇଁ ଗୋଟେ 2 ଦିନ ଏମିତି ଚୁଟି ସାଇଜ କରିଛ, ବଢି ସାରିଲାଣି ଚୁଟି।
ଏ ବାଗେଇ କଲଣି।
ବାପାଙ୍କ ଚୁଟି ଯେତେ ବଢୁଛି, ମୋ ଚୁଟି କାହିଁ ବଢୁନି ତ?
ଏ ପୁଅ ପିଲାଙ୍କ ଚୁଟିଟା ବେଶୀ ବଢିବ ନା ଆଉ। ଆରେ ଦେଖାଯିବ, ତମେ ହେ ହେ କାହିଁ ହଉଛ?
ଥଣ୍ଡା ଲାଗିଲା ବୋଧେ ଆପଣଙ୍କୁ।
ମୁଁ ସବୁଠୁ ବଢିଆ କହିବି କି?
କଣ?
ତେଲ ଲଗେଇଲା ବେଳେ ସେଦିନ ଚକିରେ ଢାଳିକି ଲଗେଇ ପାଇଲି ହେଲା ସବୁଆଡ଼େ ନା।
କଳା ହେଇଯିବ।
ହାତ କଳା ହଉ, ହାତ ତ ଦିନେ ରହିବ, 2 ଦିନ ଖଣ୍ଡେ ରହିବ, ଧୋଇ ପଡି ସାବୁନ।
ସେଇଆ।
ସଇଲା ପୁରା, କିନ୍ତୁ ବଢିଆ ହେଇଥିଲା, ତେଲ ଲଗେଇଲା ବେଳେ ଲଗେଇଥିଲି।
ଏଇ ପାଚି ଚୁଟିଟା ଯୁଗ କଣ ହେଲା ଦେଖିବା କହିଲା, ଆଗେ ଲୋକ ମୋର
ଦିଅ ମୋର ମେନ୍ ମୁଖ୍ୟଟା ମାର ଆମ।
ଏ ମୁଖ୍ୟଟାକୁ ମାରୁଛି।
ଏଇଟା ମୁଖ୍ୟ ଏଇଟା।
ଏଇଟା କୁଣ୍ଡା କି?
ପୁଣି କୁଆଡ଼େ ଆସିବ?
ବାପା ମୁଣ୍ଡରେ ଉଙ୍କୁଣି ହେଲାଣି।
ଇଏ ଫତେଗଡ଼ ରାମ ମନ୍ଦିର ଯୋଉ ଚନ୍ଦା ପାହାଡ଼ରେ ଠାକୁର ଅଛନ୍ତି, ଏଠି ରହିବେନି କେହି। ଟିକେ ଅଯୋଧ୍ୟା ଯିବାକୁ କିନ୍ତୁ ମୁଁ ଚିନ୍ତା କରୁଛି।
ଚାଲୁନ।
ଆର ବର୍ଷକୁ ଯିବା।
ଆର ବର୍ଷ ନାହିଁ, ଏଇ ବର୍ଷ ଯୁଆଡ଼େ ହେଲେ ଯିବା।
ଏଇ ବର୍ଷ କେମିତି ଯିବା? ଝିଅର ପରୀକ୍ଷା ନ ସରିଲେ କେହି ୟା ପରୀକ୍ଷା ସରିଲେ ପୁଣି ତା ପରୀକ୍ଷା ଆରମ୍ଭ ହବ ଯେ, ଆଉ କୁଆଡ଼େ ଯିବ? ଏଇ ବର୍ଷଟା ଗଲା, ଆଉ ଆର ବର୍ଷ
କଲି ଯୋଉରା ମୁଁ ମୁଖ୍ୟ ଗୁରା ତମ କର୍ଣ୍ଣ କଲର ମୁଁ।
ଏତେ କଲର ଅଛି, ମାରିଦେବି, କାହିଁ ଛାନିଆ ହଉଛ?
ଏଇରା କିଏ ମାରିବ, କଣ କରିବି?
ତମକୁ ମୁଁ ଅଧା କହୁଛି, ତମେ ସବୁ ଜାଗା କାହିଁ କାଢିଲ, ମୁଁ ବି ଜାଣିପାରୁନି।
ଶଳା, ମୋ ମୁଣ୍ଡକୁ ତ କଲର ବଳିବ, ଚୁଟି ନଥିବ।
ଏ ସାନନାନକୁ ଦେଲେ ମାରିଦେବେ ସେ।
ଏ
ତାଙ୍କ ମୁଣ୍ଡ, ତାଙ୍କର ଏ ଆଗ ଚୁଟା ପାଚି ଯାଇଛି।
ଏଇଟା ସାଇଡ୍ ରହିଗଲା ବା।
କଲି।
ଦଉଛି ତ ବାପାର ସବୁଆଡେ, ମ ତ ବାପା ବୁଢା ହେବେନି।
ତୁ ଲଗା ତ ମୁଣ୍ଡରେ।
ମୁଇଁ
ଆରେ ଆଜି କର ନା, ପୁଣି ଯାଇକି ଆର ବର୍ଷ ଦଶହରା କଲର ହବ, ବର୍ଷକୁ ଦୁଇଥର। ମୋର ଏଟା କଲର ନୁହେଁ ତ, ତମ ବଳିଲା ବାଲି ମୁଖ ମାରିକି ମୋର ଏଇ ଦଶହରା ଟିକେ କଲର କିଛି ଫୁଟା। 2000 ଟଙ୍କା ଭାଙ୍ଗିଲୁ ମୋବାଇଲ, ତୋତେ କିଛି ଚିଡ଼ିଛି ମୁଁ। ତାପରେ ବି କହିଛି ତୋ ମାମାକୁ, ମୋ ଝିଅକୁ ଚିଡ଼ିବନି। ଭାଙ୍ଗିଲା ଭାଙ୍ଗିଲା, ମୋ ଛୁଆ
ହଁ, କିଛି ଚିଡ଼ିବନି, ସବୁ ମା ମା ପରେ ଆଉ।
କିନ୍ତୁ ତୋ ମାମାକୁ ସାଙ୍ଗେ ସାଙ୍ଗେ ସଜ କରିକି ଆଣି ଦେଇଛି। ପଇସା ନାହିଁ, ମତେ ଧାର କରି ଆଣି ଦେଇଛି ସଜ କରିକି ସାଙ୍ଗେ ସାଙ୍ଗେ ଅଧଘଣ୍ଟାରେ ମିଛରେ।
ନାଇଁ, ମୁଁ ସବୁ କଥା କହୁଛି ଟେବୁଲ କଥା, ଏଇ ଜଣେ ଯୋଉ ସକାଳୁ ମତେ ପୂଜା କରୁଛି।
ବାପା ଟାବୁଲୁ, ବାପା ଖାଲି ଟାବୁଲ ହଉଥିଲା, ଟାବୁଲ ସାଙ୍ଗରେ ଗୋଟେ ଚେୟାର ଦରକାର।
ନାଇଁ
ନାଇଁ, ପଇସା
ଏ ଭୁଲଟା ହଉଛି ତମର, ମୋବାଇଲ ଶିଖେଇଛ, ସବୁ ଶିଖିଲା ମୋବାଇଲର ହେଲା।
ହଁ,
ଏ ଯୋଉ ଗାଜର କାଜୁ, ମୁଁ ତ ଜାଣିନି କଣ ହରା, ସେ ମତେ କହୁଛି।
ହାଲବା ଖାଇବୁ?
ହଁ, ହାଲବା।
ଆଉ କହିଲୁ ମୁଁ ଗାଜର କିଲୋ ଆଣିଥାନ୍ତି।
ଗାଜର କାଜୁ ହାଲେବା ସକାଳୁ ମତେ କହିଲାଣି ହେଲା।
ଆଉ କରିବା ଘିଅ ଟିକେ ଯଦି ମାରିଦବୁ ମାମା, ଦେଶୀ ଘିଅରେ କଲେ ଭଲ ଲାଗିବ। ଯାହା ଅର୍ଡର ଦିଆ ଖିଆ ହାଲବା ଖାଇବ।
ନାଇଁ ମ, ସେ ଛୁଆ କହିଲା କିଛି ନି, ମାମା କହିଲେ ତମର ଲାଗି ଯାଉଛି।
ନାଇଁ, ଖାଇବ ହାଲବା ଟିକେ, ଆଉ ହାଲବା ଟିକେ ଖାଇବ।
ହାଲବା, ହାଲୁଆକୁ କହିଲା ହାଲବା, ହାଲୁଆ, ହାଲୁଆ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି।
ବିଦାୟ 2024 ଇଂରାଜୀ ବର୍ଷ ଆମର ହିନ୍ଦୁ
ଓଡ଼ିଆ ହେଲା ପଣା ସଂକ୍ରାନ୍ତି।
ହିନ୍ଦୁ ନବବର୍ଷ।
ହିନ୍ଦୁ ଲୋକ ବେଶୀ ନବବର୍ଷ ପାଳନ କରେ ଇଂରାଜୀ ଡିସେମ୍ବର।
ହଉ। କଣ କାର୍ଯ୍ୟକ୍ରମ କଣ ଆଜିର? ଆଜି ବମ୍ପର କଲର ହେଇଛି।
ଷ୍ଟାର୍ଟ କରିଛୁ, ଦେଖନ୍ତୁ ଯୋଉ
ବମ୍ପର କଲର, ବଡି କଲର, ସବୁ କଲର ହେଇଛି।
ପୁରା ସୁନ୍ଦରିଆ ଦେଖାଯାଉଛି, ସୁନ୍ଦରିଆ।
ସୁନ୍ଦରିଆ କଣ?
ସୁନ୍ଦରିଆ।
ସୁନ୍ଦରିଆ?
ସୁନ୍ଦରିଆ। ଆଉ ଗୋଟେ ଛୁଆ ସକାଳୁ
ଆମ ଝିଅରା ଟାବୁଲୁ।
କଳି ଲଗାଉଛି ମୋ ସହିତ, କହୁଛି ତୁ ପଳା ପଳା, ତୁ ଗଲେ ଭାରି ଘର ଫାଙ୍କା ହେଇଯିବ। ମୁଁ
ସିଏ ବୁଝିପାରୁନ କି? ସିଏ କହୁଛି ତମେ ଗଲେ ତ ସାଙ୍ଗରେ ଯିବ।
ନାଇଁ।
ସିଏ ଛାଡ଼ିଦବ ତମେ, ସିଏ କହୁଛି ମୁଁ
ସିଏ ମତେ ତ ତଡ଼ଉଛି, ମୋର ଯିବାର ସରିଲା।
ତମେ ସେଇ ତ ସେଇଟା ପେଚଟା ବୁଝିପାରୁନ। ସେ କହୁନ ନିଜେ ନୁହେଁ, ମାମା ଗଲେ ତା ସାଙ୍ଗରେ ଯିବନି ତ ଗୋଟେ? ଆଉ ସିଏ କଣ
ନା ନା।
ଆଉ ସିଏ ଯିବ ସେଇ ତା ମାଉସୀ ତ କହିଲ ନେଲନି।
କେତେ କଣ କହୁଛି।
ମାଉସୀରୁ ଗଲନି, ନେଲନି ଆଉ।
ଚାଲୁନା, ଏନକେ ଯିବା, ଏନକେ ଯିବା, ଚାଲେ।
ଯାଉଛି।
ହଉ, ଟାଇମ୍ ପୁରା 11:30 ହେଲା। ଏବେ ରୋଷେଇ ବସିଲା। ସକାଳ କିଛି କରିନାହିଁ। ଯେଉଁ ଆମର ଭୋଜି କରିଥିଲୁ, ସବୁ ଉଲ୍ଟା ଫୁଲଟା ସବୁ ଖାଇଦେଲୁ। ତାଙ୍କ ନାଗି ରୁଟି ଦିଟା ଭଜା ଟିକେ ଥିଲା, ପୁର ପୁରେଇ ଦେଲି, ସେ ତାଙ୍କୁ ଖାଇଦେଲୁ, ବାସ୍ ସେତିକି ଖିଆ। ଭାତ ବସେଇଛି, ଦେଖିବା କ'ଣ ତରକାରୀ ପତ୍ର କରିବା। ଆଣିଛି ବନ୍ଧାକୋବି, ଫୁଲକୋବି, ଆଳୁ ଆଣିକି ନେଇଛନ୍ତି। ଦେଖିବା କ'ଣ କରିବା ଭାବୁଛି।
ଆଣିବି ତତେ କହିଛି ଟେବୁଲ ପାଇଁ ବା। ସନ୍ଧ୍ୟାରେ ପଇସା ଆସିଲେ ମୁଁ ଆଣିଦେବି ଟେବୁଲଟା। ମୋର ପଇସା ମୋର ନାହିଁ, ଫୋନ ପେ ନାହିଁ।
ଏଇନା କ'ଣ ଆଣିକି ନା?
ବୁଝିପାରୁନୁ କଥା। ସନ୍ଧ୍ୟାରେ ଜଣେ ପେମେଣ୍ଟ ଦେଲେ ଆଣିବି। ତାକୁ ବରଂ ପଛେ ସୁଝିବ, 1000 ଟଙ୍କା ତୋତେ ଦେଇଦେବି।
ଜିଦ୍ଦି। ନା ନା, ତତେ କେବେ ଖୋଜିନି, ତୁ ଖାଲି ଖୋଜୁଛୁ ଏକୁଟିଆ। ହଁ, କ'ଣ ତୁ ସାନ ପେଣ୍ଡି? ସେ କହୁଛି ମୁଁ କହି କହି ମୋତେ ଦେଲ ନାହିଁ, ତ ସାନ ଝିଅକୁ ସବୁ ଦଉଛ। ତୋ ଯୋଗୁଁ ଶୁଣୁଛି ଭାରି ଫୁଲେଇ। ମୁଁ କାହିଁ କିଣୁଛି କି? ସେଇଟା ତ ଆମର ଅଛି ଏଇଟା।
ଆଣିଦେବି ତ କହିଛି ନାଇଁ।
କ'ଣ ହେଲା? କ'ଣ ହେଲା?
ଟେବୁଲ ଦରକାର ମନ ଲୋକ ଗଲା ଗଲା ନେଲା ପଇସା।
ଷ୍ଟଡି ଟେବୁଲ ଆଣିବ ବୋଲି ଆଉ ଆଁ ଷ୍ଟଡି ଟେବୁଲ ଆମକୁ ଆସୁନି, ଆଉ ଆମେ କ'ଣ କରିବୁ? ପଇସା କାଢ଼ିକି କୁମ୍ପିରୁ ନିଜେ ଦେଉଛି ତା ପଇସା। ଆଜି ଜିଦି ଲଗେଇଛି, ପୁରୁଣା ବର୍ଷ ଲାଷ୍ଟରେ ନିହାତି ଭାବେ ଆଣିବ ଷ୍ଟଡି ଟେବୁଲ। ଆମ ପାଖେ ପଇସା ନାହିଁ ବୋଲେ ଆମେ ଟିକେ ଗାମେଇ ଗଲୁ, ସେ କିନ୍ତୁ ମାନିବାର ନାହିଁ। ଏଠି ଆମର ଚାଲିଛି ବର୍ତ୍ତମାନ ଚଟଣି ପାଇଁ ଇଏ କରୁଛି। ଏପଟେ ଗୋଟେ ଢୋକଲା ବସିଛି।
ଆଉ କିଛି ମୁଁ ଏକ
ସେ ଯାଉଛି ନା କ'ଣ?
ହଁ, ଅଛି, ଆଣିବ।
ଓହୋ, ଏତେ କଥା ହେଇ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟା ହେଇଗଲାଣି। ଆଉ ସକାଳୁ ଟିକେ ଭିଡ଼ିଓ କରିନଥିଲି, କାହିଁକି ରୋଷେଇ ସରିଲା ପରେ ପ୍ୟାଣ୍ଟ ସାର୍ଟଟା ଆଇରନ୍ କଲି। ଭାତ ଗୋଟେ ବଳିଲା, ସେ ଭାତରେ ସବୁ ସୁଜି ବେସନ ମିଶେଇକି ଦେଇକିନା ଏଇନା ଥନ ଦେଇକିନା ଗୋଟେ ଢୋକଲା କରିଦେଇଛି, ବସେଇ ଦେଇଛି, ହେବ ଖାଇବୁ। ଆଉ ଅଧଘଣ୍ଟା ବସିଲାଣି, କେତେବେଳେ ସେ ହେଉଛି। ତାପରେ ଚଟଣି ଟିକେ ପ୍ରସ୍ତୁତ କରୁଛି। ଆଉ ଢୋକଲାଟା କ'ଣ କେମିତି କରୁଛି ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଆପଣ ମନ ଥରେ ଯାଇକି ଦେଖିଦେବେ। ଆଉ
वो हैप्पी नहीं क्योंकि तेरा जिंजर गार्लिक पेस्ट सही नहीं। जिंजर गार्लिक पेस्ट सिर्फ Smith and Jones ginger
ପାସେନି ତ ମୋତେ କ'ଣ ଭାବୁଛ?
Smith and Jones ginger garlic paste.
ଦଉନୁ କିଛି ଖାଇବା।
ଦଉଛି ପା, ବନ୍ଦ କରିଦେ। ହଉ, ଡିସେମ୍ବର ଲାଷ୍ଟରେ ଟାଇମ୍ ବର୍ତ୍ତମାନ 9ଟା ବାଜିବ। ମୋର ଏବେ ହେଇଗଲା, ଦେଖନ୍ତୁ ଏଠି ଭାତରେ ଢୋକଲା ଆଉ ଚଟଣି କେମିତି ହେଇଛି ଖାଇବା ପାଇଁ ବହୁତ ଭଲ ଦେଖାଯାଉଛି, ଆପଣ ଜାଣିଥିବେ। ଆଉ ମାନସ ଚ୍ୟାନେଲ୍ ଦେଖନ୍ତୁ। ଆଉ ଢୋକଲାଟା ଦେଖନ୍ତୁ, କେତେ ସ୍ମୁଥ୍ ପୁରା ବନିଛି।
पर मुश्किल दाग ये
ଆପଣ ଯୋଉ ପିସ୍ଟା ବି ଦେଖିବେ, ଦେଖନ୍ତୁ କେତେ
इजी वॉश। इसकी 10 हाथों की शक्ति ऐसी, मुश्किल दाग निकालना बन जाए easy. Surf Excel easy wash.
ଆଉ ହେଲା ମୋର ଚଟନି।
ऑफिस। कर दी ना गलती, हमेशा वाला लगाना चाहिए था।
ଆଉ ଆଡ଼ଭାନ୍ସ ହାପି
नए बिरला ओपस वाटर प्रूफिंग की
ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଏବେ ମୁଁ କାମ ସାରିଲି, ଏବେ ଚାଲିଲି ମୋର ଗ୍ୟାସ୍ ପୋଛି, ମେଞ୍ଚେ ବାସନ ପଡ଼ିଛି, ତାକୁ ମଜା କୁଜା କରିବି। ଆଉ ଇଏ ମୋର ଭାତ ଖାଇସାରିଲାଣି। ଆଉ ଦେଖେଇ ଦେଉଛି ଏଇଟା ଗୋଟେ।
हमेशा वाला लगाना चाहिए था।
ଏଇଟା ଦେଖନ୍ତୁ, ମାନେ ଏଇଟା ଯେତେବେଳେ କିଛି କରିନି, ମୁଁ ଖାଲି ରଖିଛି ତାକୁ ସେମିତି।
इनको जमाने से पीछे चलने दो।
Tata, bye.